ଫାଇନାଲି ଆଜି ପ୍ରିନ୍ସିପାଲ ସାର୍ଙ୍କ ସହିତ ଭିଡିଓ ବନେଇଦେଲି। ନୟାଗଡ଼ ଅଟୋନମସ କଲେଜରେ ବର୍ତ୍ତମାନ ଚାଲିଛି +3 ସେକେଣ୍ଡ ଇୟର ଷ୍ଟୁଡେଣ୍ଟସ ମାନଙ୍କର ସେକେଣ୍ଡ ସେମିଷ୍ଟାର, ମାନେ ଆମର ଏଇ ସେମିଷ୍ଟାର ଟାଇମରେ ଆଜି ହଷ୍ଟେଲରେ ହେଇଥିଲା ଚିକେନ ଆଉ ପନିର। ପନିର ବନଉଥିଲେ ଆମର ଦୁଇ ରୋଷେଇ ଭାଇନା। ସବୁବେଳେ ଚିକେନ ଖାଉଥିବା ପିଲାଟା ଆଜି ପନିର ଖାଉଥିଲା। ଆଉ ମତେ ଦେଖ, ମୁଁ କାଲି ବି ଚିକେନ ଖାଉଥିଲି, ଆଜି ବି ଚିକେନ ଖାଉଛି, ଆଗକୁ ବି ଖାଇବି। ଖାନା ପିନା ସରିଲା ପରେ ମୁଁ ଚାଲି ଆସିଲି କଲେଜକୁ। କଲେଜରେ ଚାଲିଛି ଏବେ ଏକ୍ଜାମ ର ମାହୋଲ, ଫୁଲ ସିକ୍ୟୁରିଟି। ଏପଟେ ଅଛନ୍ତି ଆମ ଗଣପତି ବାପ୍ପା ଆଉ ଏପଟେ ନୋଟିସ ବୋର୍ଡ। ନୋଟିସ ବୋର୍ଡ ରେ ଲେଖା ହେଇଥିଲା ଏକ୍ଜାମ ହଲ ନମ୍ବର। ମୋର ଥିଲା 96। 96 ଗୋଟେ ମୁଭିର ନାଁ ବୋଧେ। କିଏ କିଏ ଦେଖିଛ କମେଣ୍ଟ କରିବ। ଗଣପତି ବାପ୍ପାଙ୍କୁ ଦର୍ଶନ କରି ମୁଁ ଗଲି ଏକ୍ଜାମ ହଲ କୁ। ଏକ୍ଜାମ ହେଲା 3 ଘଣ୍ଟା। ଏକ୍ଜାମ ସରିଲା ପରେ ସମସ୍ତେ କଲେଜରୁ ଫେରୁଥିଲେ ଆଉ ମୁଁ ଗୋଟେ ମାତ୍ର ଚାନ୍ସ ଖୋଜୁଥିଲି କି ଆମ ପ୍ରିନ୍ସିପାଲ ସାରଙ୍କ ସହିତ ଭିଡିଓ କରିବି ବୋଲି। ସାର୍ ତ ରାଜି ହେଇଗଲେ, ହେଲେ ସାରଙ୍କ ପାଖରେ ଠିଆ ହେଇକି ମୋର କିଛି କହିବାର ସାହସ ହିଁ ହେଲାନି।